ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା।
ପ୍ରଭୁ, ଉଠ ପ୍ରଭୁ। ହେ ଲଙ୍କପତି, ଏସବୁ କଣ ହୋଇଗଲା ଲଙ୍କପତି? ଏସବୁ କଣ ହୋଇଗଲା? କି କହି ବୁଝାଇବା ପ୍ରଭୁଙ୍କୁ ଆମର ଲଙ୍କପତି? କି କହି ବୁଝାଇବା ପ୍ରଭୁଙ୍କୁ ଆମର? ଏ କି ହେଲା, ଏ କି ହେଲା ହେ? କୁହ ହେ ଲଙ୍କପତି। ପ୍ରଭୁ। କି ହେଲା, କି ହେଲା ହେ? କୁହ ହେ ଲଙ୍କପତି।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ। ଉଠରେ ଲକ୍ଷ୍ମଣ, ଉଠ। ଥରଟେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ।
ଆସିବ।
କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଆଇନାରେ ଅଚିହ୍ନା ଲାଗଇ ଆପଣାର ଯେତେ ମୁହଁ, ହସିବାକୁ ଦେଇ ଦେଲା ଭଣ୍ଡେଇ।
ଲାଗି ହୋଇଲା କି ଶକ୍ତି ଭେଦ ତୋର? ଦେଖ ସଖା, ଦେଖ ରେ ପାବନୀ, ଦେଖ ନଳ ନୀଳ ଜାମ୍ବିବ ସୁସେନ, କିପରି ଗଗନେ ଶକ୍ତି ମୋର ଭାଇର ବକ୍ଷରେ ହୋଇଅଛି ବିଦ୍ଧ। ଦେଖିକରି ଛାତି ମୋର ହେଉଛି ବିଦୀର୍ଣ୍ଣ। ଲଙ୍କାପତି, ଯଥାଶୀଘ୍ର ଏହି ଶକ୍ତି ଦିଅ ଉପାଡ଼ିଣ।
ଶ୍ରୀରାମ ଆଜ୍ଞାରେ ସକଳ ବାନର ଶକତିକୁ ପାରିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନର ଶକତିକୁ ପାରିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ସକଳ ବିଫଳ ହେଲେ ଯେ ଚିନ୍ତା କରିଣ ରାମ, ଶକ୍ତି ଉପାଡ଼ିଲେ ତତ୍କ୍ଷଣ ଯେ ଚିନ୍ତା କରିଣ ରାମ।
କୁହ ଲଙ୍କାପତି, କିପରି ପ୍ରାଣ ଫେରି ପାଇବ ମୋ ଭାଇ ଲକ୍ଷ୍ମଣ? ତୁମେ କୁହ ଲଙ୍କାପତି।
ଶୋକ ଛାଡ଼ ରଘୁ ନାନ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ବନ ଏ ରଘୁନନ୍ଦନ ହେଉ ଯିବ ବିକ୍ରମୀ।
ରେ ମାରୁତି।
ପ୍ରଭୁ।
ଦେଉଅଛି ତତେ ଆଶୀର୍ବାଦ।
ପ୍ରଭୁ।
ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ପ୍ରଭୁ।
ଯାଅ।
ତେବେ ଯାଉଅଛି।
ଯାଅ ରେ ମାରୁତି।
ଯାଉଅଛି ପ୍ରଭୁ।
ମାରୁତି।
ନିଶ୍ଚୟ ରାତ୍ର ଥିବା ସମୟରେ ଆସିବି ମୁଁ ଫେରି ପ୍ରଭୁ।
ମାରୁତି।
ଆସିବି ମୁଁ ଫେରି। ହେ ଶ୍ରୀରାମ କୁସୁମ ରୀଣ ପବନ। ଶ୍ରୀରାମ କୁସୁମ ରୀଣ ପବନ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଶ୍ରୀରାମ।
ହେ ପ୍ରଭୁ, ଏହି ଯୁଦ୍ଧ ସ୍ଥାନରୁ ଗନ୍ଧମାର୍ଦ୍ଦନ ଯେ 86 ଯୋଜନ, କିପରି ଏକ ରାତ୍ର ମଧ୍ୟେ ଆଣିବ ବିଶଲ୍ୟକରଣ? ଏ ତ ଅସମ୍ଭବ ପ୍ରଭୁ।